ବହୁଦରଡ଼ା ଅପହରଣ ଘଟଣାର ଗୁମର ଖୋଲିଲା ଭଦ୍ରକ ଜିଲ୍ଲା ପୋଲିସ। ଚାରିଜଣ ଅପହର୍ତ୍ତାଙ୍କ ସମେତ ଅପହରଣ ଘଟଣାରେ ବ୍ୟବହୃତ ବୋଲେରୋ, ବାଇକ୍ ଓ ବିଭିନ୍ନ ମାରଣାସ୍ତ୍ର ଜବତ ହୋଇଛି। ଖବର ଅନୁଯାୟୀ, ଚଳିତ ସେପ୍ଟେମ୍ବର 19 ତାରିଖ ଦିନ ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ବହୁଦରଡ଼ା ଅଞ୍ଚଳର ଗଜେନ୍ଦ୍ର ସିଂଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିଥିଲେ। ଏନେଇ ପରିବାର ପକ୍ଷରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ତଦନ୍ତରୁ ଜାଣିବାକୁ ପାଇଲା, ଅପହର୍ତ୍ତାମାନେ ଗଜେନ୍ଦ୍ରଙ୍କୁ ଛାଡ଼ିବା ପାଇଁ 45 ଲକ୍ଷ ଟଙ୍କା ଦାବି କରୁଛନ୍ତି। ପରେ ଏନେଇ ପୋଲିସର ତଦନ୍ତ ସମୟରେ ଅପହରଣକାରୀମାନେ ପ୍ରଥମେ ଗଜେନ୍ଦ୍ରଙ୍କୁ କୋରାପୁଟ ଓ ପରେ ବାଲେଶ୍ୱର ରେମୁଣାକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଅତ୍ୟନ୍ତ ନୃଶଂସ ଭାବେ ତାକୁ ଆକ୍ରମଣ କରି ପକାଇ ପଳାଇ ଯାଇଥିଲେ।
ସେ ସାର୍ ପଇସା ଦେବାର ଥିଲେ, ଭାଇ ଫୋନ୍ ମାରିକି କହିଲେ ଯେ ଆଉ ଗୋଟେ ଲୋକ ପଇସା ଦେବାର ଅଛି, ଆଉ ଆସ ତା ପାଖକୁ ଏଇ ଭଦ୍ରକକୁ।
ଟିକେ ଜୋର କୁହ।
ଭାଇ ଡାକିଲେ, କହିଲେ ଆଉ ଆସିକି ସେ ଲୋକ ପଇସା ନ ଦେବ ଯଦି ତାକୁ ନେଇଯିବା ଆଉ ସେଇଠିକି। ତାପରେ ସେ ଲୋକକୁ ଆମେ ଏଠି ଆସିକି ଫାଷ୍ଟ ଥର ବୁଲିକି ଗଲେ, ପାଇଲେନି ତାଙ୍କୁ। ତାପରେ ଆଉ ଥରେ ଆଇଲେ, ସେ ସନ୍ଧ୍ୟା ଟାଇମ୍ ସାର୍ ବାହାରିଥିଲା, ତାଙ୍କୁ ନେଇକି ବାଟରେ ପଳେଇଲେ।
କି ପଇସା? କି ପଇସା?
ସେଇଟା ସାର୍ ଜାଣିନା ଭାଇ।
କି ପଇସା ଜାଣିନ?
କେତେ ଜଣ ସମ୍ପୃକ୍ତ ଥିଲେ ଏଥିରେ, ତମ କିଡନାପିଂରେ?
ସାର୍, ଆମେ 2ଟା ଗାଡ଼ିରେ ଆସିଥିଲେ ଆଉ ଗୋଟେ ବୋଲେରୋରେ ଆସିଥିଲେ।
କେତେ ଜଣ ଥିଲେ ଏଥିରେ ଗ୍ୟାଙ୍ଗରେ?
ସେଇ 11-12 ଜଣ।
ହଁ।
11-12 ଜଣ।
ବନ୍ଧୁକ କେତେଟା ଥିଲା?
ଗୋଟେ ବନ୍ଧୁକ ଆଉ 6ଟା ତେଲେଙ୍ଗା।
ହେଲେ ପୋଲିସ ତଦନ୍ତ ଜାରି ରଖିଥିଲା। ଶେଷରେ ପୋଲିସକୁ ସଫଳତା ମିଳିଛି। ଚାରିଜଣ ଅପହରଣକାରୀଙ୍କ ସମେତ ଏକ ଦେଶୀ ବନ୍ଧୁକ, ଖଣ୍ଡା, ଭୁଜାଲି ଓ କିଛି ଅଫୁଟା ଗୁଳି ଜବତ କରାଯାଇଛି। ତେବେ ଅଦ୍ୟାବଧି ଏହି ଅପହରଣ ଘଟଣାର ମାଷ୍ଟରମାଇଣ୍ଡକୁ ଧରିପାରିନି ପୋଲିସ। ଏହି ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ମୁସ୍ତାକ ଖାଁ, ଏନ୍ ରୋହିତ ରାଓ, ବିଶ୍ୱଜିତ ଷଣ୍ଢ, ବିଜୟ ଦାସ ଚାରି ଅଭିଯୁକ୍ତମାନେ ବାଲେଶ୍ୱର ଅଞ୍ଚଳର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ମାନେ ସେ ପିଲାକୁ କିଛି ସମୟ ବାଲେଶ୍ୱର ରଖିଲା ପରେ ସେମାନେ କୋରାପୁଟ ଓ ଆନ୍ଧ୍ରା ପଟେ ନେଇଯାଇଛନ୍ତି। ତାପରେ ଆମେ ତାଙ୍କର ଆସୋସିଏଟ୍ସମାନଙ୍କ ପ୍ରତି ରେଡ଼୍ ବାରମ୍ବାର କରିବା ପରେ ସେମାନେ ସେ ଏକ୍ୟୁଜ୍କୁ ରେମୁଣା ଗୋଲେଇରେ ଆଣି ଛାଡ଼ି ଦେଇଥିଲେ। ତାକୁ ବାଲେଶ୍ୱର ପୋଲିସ ଉଦ୍ଧାର କଲା ପରେ ତାକୁ ଭଦ୍ରକ ପୋଲିସ ହସ୍ତାନ୍ତର କରିଥିଲେ। ସେ ପିଲା ଯେଉଁ ଯାହାକୁ କିଡ଼ନାପ୍ କରିଥିଲେ, ଆମେ ସନ୍ଦେହ କରୁଛୁ ସେ ଗୋଟେ ଗଞ୍ଜେଇର ରାକେଟ୍ରେ ବୋଧେ ଇନଭଲ୍ଭ ଅଛି। ତାଙ୍କ ସହିତ କିଛି ବିବାଦ, ସେ ଯେଉଁମାନେ କିଡ଼ନାପ୍ କରିଥିଲେ ସେମାନେ ସମସ୍ତେ ଆଗରୁ ଗଞ୍ଜେଇ କେସ୍, ଏମିତି କିଡ଼ନାପିଂ କେସ୍, ଏମିତି କିଛି kidnap for ransom, kidnapping for ransom ଏବଂ କିଛି ଆଣ୍ଟି ସୋସିଆଲ୍ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ସବୁ ଇନଭଲ୍ଭ ଅଛନ୍ତି।
ଭଦ୍ରକରୁ ରମେଶ ବାଗଣଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।